ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବିବାହିତ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ସକାଳୁ ସକାଳୁ ସଧବା ମହିଳାମାନେ ନୂଆ ଲୁଗା ପିନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଏକାଠି ହୋଇ ପୂଜା କରିବା ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ କଟକଣା ହଟିଥିବାରୁ ମନ୍ଦିର ପରିସରରେ ଏହି ପୂଜା ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ମା ବିରଜାଙ୍କ ପୀଠରେ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇଛି, କିଭଳି ଶ୍ରଦ୍ଧାଳୁମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ଏଠାରେ ସକାଳୁ ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ଭକ୍ତମାନଙ୍କର ଦର୍ଶନ କରିବାକୁ ସୁବିଧା ନ ମିଳିଥିବ। ଆଜି ପ୍ରବଳ ଭକ୍ତଙ୍କର ସମାଗମ ଅଛି। ଆଜି ମା ବିରଜା ସାବିତ୍ରୀ ବେଶରେ ପୂଜା ପାଉଛନ୍ତି। ଆମ ପାଖରେ ଅଛନ୍ତି ପୂଜକ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜିକାର କ'ଣ ରହିଛି ନୀତିକାନ୍ତି, କିପରି ଭାବରେ ପୂଜା ପାଉଛନ୍ତି ମା?
ନିଶ୍ଚିତ ରୂପେ ଆଜି ଦିନ ହେଉଛି ପ୍ରତ୍ୟେକ ହିନ୍ଦୁ ନାରୀମାନଙ୍କ ପାଇଁ ଏକ ମହତ୍ଵ ଦିନ। ବିଶେଷ କରି ସାବିତ୍ରୀ ଅମାବାସ୍ୟା ବିଶେଷ ଓଡ଼ିଶାରେ ହିଁ ବେଶୀ ସଂଖ୍ୟାରେ ପାଳନ କରିଥାନ୍ତି। ତେଣୁ ଆଜି ସଧବା ହିନ୍ଦୁ ନାରୀମାନେ ମା ବିରଜାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ନିଜର ସାଙ୍ଗରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଇତ୍ୟାଦି ନେଇକି ଆସିଥାନ୍ତି। ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ତ ଆଜିର ଦିନରେ ମା ବିରଜାଙ୍କର ପୂଜା ପଦ୍ଧତିରେ କୌଣସି ପରିବର୍ତ୍ତନ ନାହିଁ। ଦୈନନ୍ଦିନ ଯାହା ପୂଜା ନୀତି ତାହା ଆଜି ମଧ୍ୟ କରାଯିବ। କିନ୍ତୁ ଏଇ ଯେଉଁ ଲୋକାଚରଣ ଯେଉଁ ଅଧିକ ଗହଳି ରହିଛି, ବିଶେଷ କରି ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଥାଏ। ତ ମନ୍ଦିର ପ୍ରଶାସନ ତରଫରୁ ଗୋଟିଏ କଥା ଚିନ୍ତା କରେ, କେମିତି ଚୋରି ନ ହେଉ। କାରଣ ଆଜି ବିଭିନ୍ନ ଦିନମାନଙ୍କରେ ଅପେକ୍ଷା ଆଜି ଦିନମାନଙ୍କରେ ବେଶୀ ମହିଳା ଭକ୍ତମାନେ ସୁନା ଗହଣା ପରିଧାନ କରି ମନ୍ଦିର ଆସିଥାନ୍ତି। ତେଣୁ ଯାହାକୁ ଚୋରି ରୋକିବା ପାଇଁ ପୋଲିସ ପ୍ରଶାସନ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏଇ ଗହଳିଟି ଯେଉଁ ଲାଗିକି ରହିଛି, ପ୍ରାୟ ସକାଳ 6ଟାରୁ ଆରମ୍ଭ ହେଲାଣି, ପ୍ରାୟ ପାଖାପାଖି ଦିନ 1 ପର୍ଯ୍ୟନ୍ତ ଲାଗିକି ରହିବ। ପୁଣି ସନ୍ଧ୍ୟାର 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ଗହଳି ଲାଗିକି ରହିବ ବୋଲି ଆମେ ଅନୁମାନ କରୁଛୁ।
ଦେଖିଥିବେ ଆଜି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ରହିଛି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ। କ'ଣ କହିବେ, ଆଜି ଯେଉଁ ପବିତ୍ର ସାବିତ୍ରୀ ବ୍ରତ କିପରି ଭାବରେ ପାଳନ କରୁଛନ୍ତି, କ'ଣ ମାନସିକ ରଖିଛନ୍ତି?
ନାଇଁ, ଆମେ ତ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଏ ଓଷାଟା ଆମେ ପାଳନ କରୁ। 2 ବର୍ଷ ହେଲା କରୋନା ପାଇଁ କିଛି ଆମେ ମନ୍ଦିର ଆସିପାରୁନଥିଲୁ, ଦର୍ଶନ କରିପାରୁନଥିଲୁ, ଯାହା ଯେମିତି ଘରେ ପୂଜା କରୁଥିଲୁ। କିନ୍ତୁ 2 ବର୍ଷ ପରେ ଯେଉଁ ମନ୍ଦିର ଆସିବାର ଯେଉଁ ସୁଯୋଗଟା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଘର ଏଇ ଯାଜପୁର ଜିଲ୍ଲା ହେଲେ ବି 20 କିଲୋମିଟର ଦୂରରୁ ଆମେ ଆସିଛୁ, କେବଳ ମାନେ ମାଆଙ୍କ ଉପରେ ଅଶେଷ ବିଶ୍ୱାସ ଅଛି ବୋଲି ଆସିକି ପୂଜା କରିବା ପାଇଁ ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ବହୁତ ଖୁସି।
କରୋନା ପାଇଁ 2 ବର୍ଷ କାଳ ଭକ୍ତ
ନିହାତି ଭାବରେ ଦେବାଶିଷ, ଶ୍ରଦ୍ଧାଳୁମାନେ ବି ମା ବିରଜାଙ୍କ ଦର୍ଶନ କରି ବେଶ ଖୁସି ଅଛନ୍ତି ଏବଂ କରୋନା କଟକଣା ହଟିବା ପରେ ନିହାତି ଭାବରେ 2 ବର୍ଷ ପରେ ମନ୍ଦିର ଆସି ବେଶ ଖୁସି ଅଛନ୍ତି ଏବଂ ସେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଶ୍ରଦ୍ଧାଳୁ, ସେ ନେଇ ବି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବିଶଦ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।